ଜିନ୍ଦାବାଦ।
କଣ୍ଢାଳ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଣ୍ଢାଳ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଦେଖ ମୋ କ୍ୟାମେରା।
ସେ ପଲିସି ହିସାବରେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଥିଲା କି ପାଖାପାଖି 800 900 clerk ସେମାନେ vacancies are as per requirement ଅଛି, ତାର ରିକ୍ୱାରମେଣ୍ଟ ଅଛି 1500, 1600 ଆକର୍ଡିଂଲି ଆଉ ସବୁ ଭିଲେଜରେ ପାର୍ଟିସିପେସନ, 100% ଲୋକଙ୍କୁ ଚାକିରି ଦେବାଟା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିପିନ ମିଶ୍ର, କଣ୍ଢାଳ ଗ୍ରାମବାସୀ।
ଆଜି ଯୋଉ ପ୍ରଜାପାଳ କାର୍ଯ୍ୟକ୍ରମ ଡାକିଥିଲେ ଆପଣ?
ଆମର ଦୀର୍ଘ ଦିନର ଗାଁରେ ଗୋଟେ ଅଭିଳାଷ ଥିଲା ଯେ ତ୍ରିପାକ୍ଷିକ ବୈଠକ ହେବା ପାଇଁ ଗ୍ରାମବାସୀ, ସବ୍ କଲେକ୍ଟର, ଏମସିଏଲ୍ ମଧ୍ୟରେ ଗୋଟେ ଆମେ ବସିକି ନିଷ୍ପତ୍ତି ନେବୁ, ଗାଁ ଉପରେ ଚର୍ଚ୍ଚା କରିବା ପାଇଁ ଆମର ଗୋଟେ ବହୁତ ଦିନର ଆଶା ଥିଲା। ଆମେ ସ୍କୁଲ ଘରେ ପତାକା ମାରିଥିଲୁ, ସ୍କୁଲରେ ପତାକା ମାରିଥିଲୁ ଏବଂ ଜଙ୍ଗଲରେ ମଧ୍ୟ ପତାକା ମାରିଥିଲୁ। ଆମେ ଜାଗା ଛାଡ଼ିବୁନି, ଜଙ୍ଗଲ ଛାଡ଼ିବୁନି ବୋଲି ଆମର ପ୍ରତିଶ୍ରୁତି ଆମେ ସବ୍ କଲେକ୍ଟରକୁ ବି ଜଣେଇଥିଲୁ। ସେଇ ବାବଦରେ ଆଜି ଆମକୁ ଡାକିଥିଲେ। ଆମେ ଗ୍ରାମବାସୀ ଏକତ୍ରିତ ହୋଇ, ଏଥିରେ କୌଣସି ଆମ ଗାଁରେ ଦଳ ନିର୍ବିଶେଷରେ ଆମେ ଏକତ୍ରିତ ହୋଇ ଗ୍ରାମବାସୀ ପ୍ରଜା ହିସାବରେ ଆଜି ଆସି ଦେଖା କଲୁ, ମିଟିଂରେ ବସିଲୁ। ମିଟିଂ ଏକ ପ୍ରକାର ସୌଜନ୍ୟମୂଳକ ହେଇଛି। ତେଣୁ ସବ୍ କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ଆମକୁ ମିଳିଲା, ପ୍ରତିଶ୍ରୁତି ମିଳିଲା ଯେ ଆମକୁ 2027 ମାର୍ଚ୍ଚ ସୁଦ୍ଧା ସେମାନେ PDF ତିଆରି କରିବେ ଏବଂ 2027 1ରେ କଟ୍ ଅଫ୍ କରିବେ, 2027 ଜାନୁଆରୀ ମାସରେ କଟ୍ ଅଫ୍ କଣ୍ଢାଳ ଗାଁକୁ ଡେଟ୍ କରିବେ ଏବଂ ଆମର ପାରିପାର୍ଶ୍ୱିକ ଯାହା ପାଣିର ଅଭାବ ଅଛି, ଲାଇଟ୍ର, ରାସ୍ତାଘାଟ ରିପେୟାରିଂ ଉପରେ ନିଜେ ସବ୍ କଲେକ୍ଟର ମହୋଦୟ ଦାୟିତ୍ୱ ନେଲେ। ତେଣୁ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗ୍ରାମବାସୀ ଏକତ୍ରିତ ହୋଇ ଗାଁରେ ମିଟିଂ କରିବୁ ଆଉ ଗ୍ରାମବାସୀଙ୍କୁ ଜଣେଇବୁ ଆମର ମିଟିଂର ସଫଳତା ହେଇଛି ବୋଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତ ଯାହା ହବ ହବ, ଗ୍ରାମବାସୀ ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମେ କାମ କରିବୁ। ଆଉ ଏହା ହେଲା ଆମର।
ଆଜ୍ଞା, ଆପଣଙ୍କ ପରିଚୟ?
କାଶୀନାଥ ଶତପଥୀ, କଣ୍ଢାଳ କ୍ଷତିଗ୍ରସ୍ତ ପ୍ରଜା।
ଯୋଉ ପ୍ରଜାଙ୍କ ସେ ବୈଠକ ହେଇଛି, କଣ ବୈଠକ ହେଇଛି?
ଆଜି ଗୋଟେ ସୌଭାଗ୍ୟର ଦିନ। ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଆମ କଣ୍ଢାଳ ଗ୍ରାମବାସୀ, ଏମସିଏଲ୍ ଏବଂ ପ୍ରଶାସନ ଥାଇକି ଗୋଟେ ତ୍ରିପାକ୍ଷିକ ମିଟିଂ ହେଇଥିଲା। ମିଟିଂରେ କଣ୍ଢାଳ ଗାଁର ବିଭିନ୍ନ ସମସ୍ୟା, ନିଯୁକ୍ତି, ପୁନର୍ବାସ, ଥଇଥାନ, ଉଚିତ କ୍ଷତିପୂରଣ ଏବଂ ସିଏସ୍ଆର୍ରେ ରାସ୍ତା, ଲାଇଟ୍, ପାଣି ଏବଂ ସ୍କୁଲ ସବୁ ବିଷୟର ଆଲୋଚନା ହେଲା। ବହୁତ ସୁନ୍ଦର ଭାବେ ହେଲା। ଆମକୁ ଯାହା ପ୍ରଶାସନ ଆମକୁ ବି ସପୋର୍ଟ କଲେ, ଏମସିଏଲ୍କୁ ତାଗିଦ କରିଛନ୍ତି। ଏମସିଏଲ୍ର ଯେଉଁ ଏତେ 20 30 ଦୀର୍ଘ ଦିନ ଆମର କାମ କିଛି ହେଇପାରୁନି, ତେଣୁ ସେ ବି ତାଗିଦ କରିଛନ୍ତି ଏବଂ କହିଛନ୍ତି ଯେ ଏସବୁ କଣ୍ଢାଳ ଗାଁର ସମସ୍ୟା, ନିଯୁକ୍ତି, ପ୍ରତ୍ୟେକ କ୍ଷେତ୍ରରେ ତମେ ତାଙ୍କୁ ସହଯୋଗ କର। ତାପରେ ଆଉ ଗୋଟେ ଜିନିଷ, ଆମର ତ ସବୁ ଆମର ବାଳକୃଷ୍ଣ ବାବୁ, ବିପିନ ବାବୁ, ଧୀରେନ ଶତପଥୀ ଏସବୁ ତ ପୁନରାବୃତ୍ତି କଥା କହିସାରିଛନ୍ତି, ତେଣୁ ମୁଁ ସିଆଡ଼କୁ ଆଉ ଯାଉନି। କିନ୍ତୁ ଆମର ମିଟିଂ ଆଜି ସକ୍ସେସଫୁଲ ହେଲା, ତେଣୁ ଆମ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନକୁ ଆମେ ବି ଧନ୍ୟବାଦ ଜଣାଉଛୁ।
ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜି ବହୁତ ଖୁସିର ଦିନ। ଆଜି ନୂତନ ଯେଉଁ ଉପଜିଲ୍ଲାପାଳଙ୍କର ଯେଉଁ ବୈଠକ ହେଲା, ଆମ ଯୁବପିଢ଼ିକି ଆଜିକି 3 ବର୍ଷ ହେଲା ଯେଉଁ ଧୁଆମାଣ ମାରୁଛନ୍ତି ଏମସିଏଲ୍ ନିଯୁକ୍ତି ଦେବା ପାଇଁ, ସେଥିପାଇଁ ଆଜି ତାର ଆମେ ଅଭିଯୋଗ କରିବାକୁ ଆସିଥିଲୁ ଉପଜିଲ୍ଲାପାଳଙ୍କରେ। ଉପଜିଲ୍ଲାପାଳ ଆମ କଥା ବି ସେ ଗ୍ରହଣ କଲେ। ଯେଉଁ ଭୁବନେଶ୍ୱର ଜିଏମ୍କୁ ବି ସେ କହିଛନ୍ତି, ଆମର ଯେଉଁ ପିଲାମାନଙ୍କର ଆମେ ଆଜି ଲିଷ୍ଟ ଦେଇଛୁ, ଯେଉଁ ପର୍ଯ୍ୟନ୍ତ ଆମ ପିଲାମାନଙ୍କର ଥଇଥାନ ନ କରୁଛନ୍ତି ସେ ପର୍ଯ୍ୟନ୍ତ ଆମେ ସେ ଅଧିଗ୍ରହଣ କରୁଥିବାକୁ ଯାଉଥିବାକୁ ହାଇସ୍କୁଲ ଏବଂ ଜଙ୍ଗଲକୁ ଆମେ ଏଇ ଯୁବ ସମାଜ କଟେଇବାକୁ ଦେବୁ ନାହିଁ। ଯାହା ଯେତେ ବାଧାବିଘ୍ନ ଯାହା ଆସିଲେ ବି ଆମେ ଏକତା ହେଇ ଯେଉଁ ପର୍ଯ୍ୟନ୍ତ ଆମ ପେଟକୁ ଦାନା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଇଞ୍ଚେ ହେଲେ ଜାଗା ଛାଡ଼ିବୁନି। ଆମ କଥାକୁ ବି ଉପଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ଜିଏମ୍କୁ କହିଛନ୍ତି, ସେ ଏଇ ଭିତରେ ଆମ ପିଲାମାନଙ୍କର ଲିଷ୍ଟ ତିଆରି କରି କମ୍ପାନୀକି ଡାକି ସେ ପିଲାମାନଙ୍କୁ କେମିତି ଥଇଥାନ କରିବେ ସେଇଟାକୁ ସେ ଗୁରୁତ୍ୱ ନେଇଛନ୍ତି। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା କରି ସେମାନେ ବି ପ୍ରତିରୋଧ କରୁଛନ୍ତି। ପିଲାମାନଙ୍କର ବହୁତ ସମସ୍ୟା, ପିଲାମାନେ ବହୁତ କଷ୍ଟରେ ଚଳୁଛନ୍ତି। ଏଣୁକରି ତାଙ୍କର ଦୁଃଖ କଥା ବୁଝାଯାଉ। 3 ବର୍ଷ ହେଲା ଆମକୁ ଏଇ କେସିସିପିଏଲ ହଉ କି ଭୁବନେଶ୍ୱରରେ ଯେକୌଣସି କମ୍ପାନୀ ହଉ, ଚାକିରି ଦେବେ ଦେବେ ବୋଲି ଆମକୁ ଠକି ଚାଲିଛନ୍ତି। ଆମେ ସର୍ବତଣ ସବୁ ଯୁବଗୋଷ୍ଠୀ ଆଜି ଏକତା ହେଇଛୁ ଏବଂ ଆଗାମୀ ଦିନରେ ଏଇ ଯୁବଗୋଷ୍ଠୀକୁ ନେଇ ଆମେ ଲଢ଼େଇ ଜାରି ରହିବ। ଏହା ହିଁ ଆମର ପୁରା ସଂକଳ୍ପ। ଜଗନ୍ନାଥ।
ଆପଣ?
ମୁଁ ଶ୍ରୀଯୁକ୍ତ ବାଳକୃଷ୍ଣ ସାହୁ, କଣ୍ଢାଳ ଗ୍ରାମବାସୀ। ଆଜି ଆମର ସବ୍ କଲେକ୍ଟର ଅଫିସରେ ଆଜି ଆମର ସମସ୍ତ ଗୁରୁଜନମାନଙ୍କ ସହିତ ଗ୍ରାମବାସୀ ଆଜି ମିଳିତ ଭାବରେ ଗୋଟେ ବୈଠକ ହେଇଥିଲା। ଏହି ବୈଠକରେ ଆମର ଗ୍ରାମର ସମସ୍ୟା ସମ୍ବନ୍ଧରେ ଆଉ ବହୁତ ଆଲୋଚନା କରାଯାଇଥିଲା। ଏଥିରେ ଆମର ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ମିଶ୍ର, ସେ ପ୍ରଥମେ ଆମର କଲେକ୍ଟରଙ୍କୁ ଗାଁର ଥଇଥାନ ସମ୍ବନ୍ଧୀୟ ଏବଂ ଜମି ସମ୍ବନ୍ଧୀୟ କିପରି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ସ୍କୁଲ ଉଚ୍ଛେଦ କରାଯିବା ପାଇଁ ବିରୋଧ କରାଯାଇଥିଲା। ସ୍କୁଲକୁ ବିରୋଧ କରାଯାଉ ନାହିଁ, ଜମି ନିଅନ୍ତୁ, ଆମର ସବୁ କିଛି ନିଅନ୍ତୁ, କିନ୍ତୁ ପ୍ରଥମେ ଆମର କିପରି ଭାବରେ ଗାଁର ଯେଉଁ ସର୍ବସାଧାରଣ କିପରି ସୁବିଧା ସୁଯୋଗ ପାଇବେ, କଟ୍ ଅଫ୍ ଡେଟ୍ ଠିକ୍ ସମୟରେ କରାଯିବ ଏବଂ ସେଇ କଥା ଆମର ଜିଏମ୍ ତଥା ସବ୍ କଲେକ୍ଟରଙ୍କ ସାମ୍ନାରେ ଉତ୍ଥାପନ କରିଥିଲେ। ଏବଂ ଆମର ସବ୍ କଲେକ୍ଟର ଏ କଥାକୁ ଗ୍ରହଣ କରି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ସେ ଏକ ଆମର ତୁରନ୍ତ ପଦକ୍ଷେପ ନେବା ପାଇଁ ଆଜି ଆଦେଶ କରିଛନ୍ତି। ଏବଂ ତା ସହିତ ଆଜି କିଛି ଯୁବକମାନଙ୍କର ଯେଉଁ ଥଇଥାନ ନିମନ୍ତେ ତାହା ମଧ୍ୟ ଆଲୋଚନା କରାଯାଇଥିଲା। ସେହି ଆଲୋଚନାରେ ଆମର ସେଇ ଯୁବକମାନଙ୍କୁ କିପରି ଆମର ଯେଉଁ କମ୍ପାନୀ ଅଛି ସେଥିରେ ନିଯୁକ୍ତି ଦିଆଯିବ, ତା ପାଇଁ ମଧ୍ୟ ସେମାନେ ଆଗାମୀ ଦିନରେ ପଦକ୍ଷେପ ନେବେ ବୋଲି କଥା ଦେଇଥିଲେ। ତା ସହିତ ଆମର ଗୋଟେ ରାସ୍ତା ନିର୍ମାଣ ହୋଇଥିଲା, ଯେଉଁ ରାସ୍ତାର ଆଜି ଅବସ୍ଥା ସଙ୍କଟାପନ୍ନ ରହିଛି। ସେଇ ରାସ୍ତାଟି କିପରି ଭାବରେ ଆମର ଉଭୟ ଲିଙ୍ଗରାଜ ଭୁବନେଶ୍ୱରୀ ପରସ୍ପର ଭିତରେ କଥାବାର୍ତ୍ତା କରି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ସେଇ କଥା ମଧ୍ୟ ଆଲୋଚନା ହେଇଥିଲା। ଏବଂ ସେଇଥିପାଇଁ ଆମେ ଆଜି ସମସ୍ତ ଗ୍ରାମବାସୀ ଏକାଠି ହେଇ ଆକୁ ସରଳୋତ୍ତନ କରିଥିଲୁ ଏବଂ ଯେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କିପରି ତ୍ୱରାନ୍ୱିତ ରହିବ ଏବଂ ଯେଉଁ କମ୍ପାନୀରେ ନିଯୁକ୍ତି ପାଇଁ ମୁଖ୍ୟତଃ ଯେଉଁ ଯୁବକମାନେ ଆଜି ହାହାକାର ହେଉଛନ୍ତି, ସେମାନଙ୍କର ଅବସ୍ଥା ଭଲ ନାହିଁ ଏବଂ ତାଙ୍କୁ ଏଠି ଆଲୋଚନା କରାଯାଇଥିଲେ। ଯେଉଁ ବ୍ୟକ୍ତିର ପରିବାରର ଅସୁବିଧା ବହୁତ ରହିଛି, ସେଇ ବ୍ୟକ୍ତିର ଜଣ ଜଣକୁ କିପରି ସୁବିଧା ସୁଯୋଗ ଦେଇ ନିଯୁକ୍ତି ଦେବା ପାଇଁ କମ୍ପାନୀରେ ମଧ୍ୟ ଏକଥା ଆମର କଲେକ୍ଟର ସାର୍ କଥା ରଖିଥିଲେ ଏବଂ ସେଥିରେ ବି ଆମେ ସହମତି ପ୍ରଦାନ କରିଥିଲୁ। ଏବଂ ତା ସହିତ ଆମର ଗାଁରେ ପାନୀୟ ଜଳ ସୁବିଧା ଏବଂ ତା ସହିତ ରାସ୍ତା ନିର୍ମାଣ, ଏ ପ୍ରକାର ସବୁ କାର୍ଯ୍ୟ ଏମସିଏଲ୍ କରିବା ପାଇଁ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯଦି ଏ କଥାକୁ ଯଦି ସେ ଗ୍ରହଣ ନ କରି ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆର ଦୃଢ଼ ବିରୋଧ କରିବା ସହିତ ସ୍ୱର ଉତ୍ତୋଳନ କରିବୁ ଏବଂ ସମସ୍ତ ଗ୍ରାମବାସୀ ଏକତ୍ରିତ ହେବୁ ଏବଂ ଆମେ ଆମ ଭାବରେ ମନୋଭାବରେ ଭେଦଭାବ ରହିବ ନାହିଁ। ଯାହା ବି ହଉ, ଗ୍ରାମର ସ୍ୱାର୍ଥ ପାଇଁ ଆମେ ସର୍ବଦା ନିଶ୍ଚିତ କୌଣସି ବ୍ୟକ୍ତିତ୍ୱ ସ୍ୱାର୍ଥକୁ ଆମେ ଜଳାଞ୍ଜଳି ନିଶ୍ଚିତ ଭାବରେ ଦେଇ ଗ୍ରାମ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବୁ। ସିଏ ଯିଏ ବା ହଉନା କାହିଁକି, ତାକୁ ଆମେ ସମର୍ଥନ କରିବୁ ନାହିଁ।
ମୁଁ ଧୀରେନ କୁମାର ଶତପଥୀ, କଣ୍ଢାଳ ଗ୍ରାମବାସୀ। ଆଜିର ଏଇ ତ୍ରିପାକ୍ଷିକ ଆଲୋଚନାରେ ଆମର ମୁଖ୍ୟ ଦାବି ଥିଲା ଯେ ହେଉଥିବା ସର୍ଭେ କାମ ତ୍ୱରାନ୍ୱିତ କରିବା ଲାଗି। ସେ ଆମକୁ ସବ୍ କଲେକ୍ଟରଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଲେ, ଜାନୁଆରୀ 27 ତାରିଖରେ ଆମର କଟ୍ ଅଫ୍ ଡେଟ୍ ଡିକ୍ଲେୟାର କରିବେ ଆଉ ଜାନୁଆରୀ 27 ମାର୍ଚ୍ଚରେ ପିଡିଏଫ୍ କମ୍ପ୍ଲିଟ୍ କରିବେ। ଆମକୁ ଉପଯୁକ୍ତ ଥଇଥାନ, ଆମର ପୁନର୍ବସତି ଲାଗି ଜାଗା, ଅନ୍ୟାନ୍ୟ ଚାକିରି ବ୍ୟବସ୍ଥା, ସବୁ ପ୍ରକାର କାମ ସମାପନ କରିବେ ବୋଲି 2027 ସୁଦ୍ଧା ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ବର୍ତ୍ତମାନ 2027 ଯାଏଁ ଆମ ସେ ଗାଁକୁ ଯିବା ଆସିବା ଲାଗି ରାସ୍ତାଘାଟର ଯାବତୀୟ ପାଣି, ଆଲୋକ, ସବୁ ପ୍ରକାର ସୁବିଧା କରିବା ଲାଗି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଲିଙ୍ଗରାଜ ଆଉ ଭୁବନେଶ୍ୱରୀ ମଧ୍ୟରେ ଯୋଉ ଟାଲାଟୁଲି ନୀତି ଥିଲା, ସେ କରିବ, ସେ ପ୍ରୋଜେକ୍ଟ କରିବ, ସେ ଏରିଆ କରିବ, ତାର ବି ନିଷ୍ପତ୍ତି ନେବା ଲାଗି ସବ୍ କଲେକ୍ଟର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ତାଙ୍କୁ ଡକେଇ ନୋଡାଲ ଜିଏମଙ୍କ ମାଧ୍ୟମରେ କୋଉ ଏରିଆ କୋଉ କାମ ଟେକ୍ ଓଭର କରିବ, ସେ ନିଷ୍ପତ୍ତି ନେବେ। ଏବଂ ଆମର ବରିଷ୍ଠ ସଦସ୍ୟ ଯୋଉ ପ୍ରପୋଜାଲ ଦେଲେ ଯେ ଗୋଟେ high level committee, DT, DP, CMD ଆଉ ଲୋକାଲ ପ୍ରଶାସନ ଙ୍କ ମାଧ୍ୟମ ଆଉ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଇ ଆମର ଆରପିଡିସିରେ କେମିତି ଆମର ଏଇ ମାନେ ଥଇଥାନ ଆଉ ଦରଦାମ, ମାନେ ଯୋଉ ଆମର ଫିକ୍ସ ଅଫ୍ ରେଟ୍ କୋଉ ଇଏରେ, ସେଇଟା ସବୁ ଗୋଟେ ଆମକୁ କ୍ଲାରିଫାଇ କରିବା ଲାଗି ସେ ତାଙ୍କର ଯେଉଁ ପ୍ରସ୍ତାବ ଦେଲେ, ସବ୍ କଲେକ୍ଟର ମହାଶୟ ସେ ବି ସେଥିରେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବି ଚେଷ୍ଟା କରିବେ ଆରପିଡିସିରେ ଆମର ଯାହା ପ୍ରୋବ୍ଲେମ ଅଛି ତାକୁ କେମିତି ଆମେ ଉପସ୍ଥାପନ କରିବୁ ଆଉ ଆମର ଶୀଘ୍ର ସମାଧାନ କରିବୁ ବୋଲି ଆମେ ଆଶା ଓ ବିଶ୍ୱାସ କରି ରଖିଛୁ। ଆଉ ଲୋକାଲର ଯେଉଁ ଅନଏମ୍ପ୍ଲଏଡ ପିଲା ଅଛନ୍ତି, 27 ମସିହା ବର୍ଷେ ଆହୁରି ରହିଲାଣି, ସେମାନେ ମାନେ ରାତି ପାଇଲେ ତାଙ୍କୁ ଖର୍ଚ୍ଚ ଦରକାର, ଖାଇବା ଦରକାର, ଇଏ କରିବା, ତା ଉପରେ ବି ଗୁରୁତ୍ୱ ଆରୋପ କରାହେଲା। ନିର୍ଦ୍ଧାରିତ ଯେଉଁମାନେ ଅଛନ୍ତି, ବେସରକାରୀ ସଂସ୍ଥା କାମ ସବୁ ନେଇଛନ୍ତି, ତାଙ୍କୁ ସେ ନିର୍ଦ୍ଦେଶ ଦେବେ ଏଇ ଆମର ଅନଏମ୍ପ୍ଲଏଡ ପିଲାମାନଙ୍କ ଶୀଘ୍ର ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିବେ ଏବଂ ମିଥ୍ୟା କେସ୍ ଯେଉଁ ପୂର୍ବରୁ ଦେଇଛନ୍ତି ତାକୁ ୱିଡ୍ର କରିବା ଲାଗି ଆମର ଏଇ ସବୁ ଯେଉଁ ପିଲାମାନେ ଦାବି କଲେ କି ଯେଉଁ ଆମର ବୟୋଜ୍ୟେଷ୍ଠମାନେ କହିଲେ, SDPO ସାହେବ କହିଛନ୍ତି ମୁଁ ତାର ଯତ୍ନବାନ ନେବି ଆଉ ଦେଖି ମୁଁ ତାକୁ ଶୀଘ୍ର ସମାଧାନ କରିବି ଦେଇଛନ୍ତି। ଆଜିର ଆଲୋଚନା ଏକ ପ୍ରକାର ସଫଳ, ଗ୍ରାମବାସୀଙ୍କର ସମାଧାନ ଉପରେ ସଫଳତାର ଆମେ ଆଶା ରଖିଛୁ। ଯଦି ଏମସିଏଲ୍ ତାର ସେଟାର ପୁରୁଣା ବୁଦ୍ଧି ପୁନରାବୃତ୍ତି କରେ,